ଠକେଇ ଓ ଅନ୍ୟ ଜାଲିଆତି ମାମଲାରେ ଫସିଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଛି ସର୍ତ୍ତମୂଳକ ଜାମିନ। କ୍ରାଇମବ୍ରାଞ୍ଚ ପକ୍ଷରୁ ରୁଜୁ ମାମଲାରେ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। 5 ଲକ୍ଷ ଟଙ୍କା ଲେଖାଏଁ 2 ଜଣ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମିଳିଛି। ତା ସହିତ 24 ଲକ୍ଷ ଟଙ୍କା ନଗଦ ଜମା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଦୀପଙ୍କୁ ଗତବର୍ଷ ଡିସେମ୍ବର ମାସରେ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ତାଙ୍କ ବିରୋଧରେ ଗୁଡ଼ାଏ ଦଫା ଲଗାଯାଇଥିଲା। ଟାଟା କମ୍ପାନୀରେ ଚାକିରି କରାଇଦେବାକୁ କହି ଭାବି ଜ୍ୱାଇଁ ଆକାଶ ପାଠକଙ୍କ ପାଇଁ ସେ ଟଙ୍କା ଆଦାୟ କରୁଥିଲେ ବୋଲି ଅଭିଯୋଗ ରହିଛି। ଏହା ସହିତ ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର, ସାଇବର ଅପରାଧରେ ପ୍ରଦୀପଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ବିନା ନୋଟିସରେ ସେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କ ଘରୁ ତାଙ୍କୁ ଉଠାଇ ନେଇଥିଲା। ଗିରଫ ହେବା ପୂର୍ବରୁ ଗତବର୍ଷ ନଭେମ୍ବର ମାସ 29 ତାରିଖରେ ଗୋପାଳପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଥିଲା। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଯାଇଥିବା ବିଜେଡି ପକ୍ଷରୁ କୁହାଯାଇଥିଲା। ଜାମିନ ମିଳିବା ପରେ ତାଙ୍କ ଗିରଫଦାରୀକୁ ଉଦ୍ଦେଶ୍ୟମୂଳକ ବୋଲି ତାଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି।
ମାନ୍ୟବର ଓଡ଼ିଶା ହାଇକୋର୍ଟ ଆଜି ଗୋପାଳପୁର ବିଧାୟକ ଶ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କ ଇଜଲାସରେ ମକଦ୍ଦମାର ଶୁଣାଣି ହେଇଥିଲା। ମାନ୍ୟବର ବିଚାରପତି ଆମ ବେଲ୍ ଦରଖାସ୍ତକୁ ଆଜି ମଞ୍ଜୁର କରିଛନ୍ତି। 5 ଲକ୍ଷ ଟଙ୍କାର 2 ଜଣ ଜାମିନଦାର ବଦଳରେ ଏବଂ କ୍ୟାସ୍ ସିଓରିଟି ପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜାମିନ ସମୟରେ 24 ଲକ୍ଷ ଟଙ୍କାର କ୍ୟାସ୍ ସିଓରିଟି ଏବଂ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ମାସର ଶେଷ ତାରିଖ ସୁଦ୍ଧା ଆଉ 5 ଲକ୍ଷ ଟଙ୍କା ଆଡ଼ିସନାଲ୍ ସିଓରିଟି ମଧ୍ୟ ଦେବାକୁ କୋର୍ଟ ପ୍ରଦାନ କରିଛନ୍ତି। ଜାମିନରେ ଯାହା ସବୁ ସର୍ତ୍ତ ରୁହେ, ସେଭଳି କେତେ ଗୁଡ଼ିଏ ସର୍ତ୍ତ ମଧ୍ୟ ରଖାଯାଇଛି ଯେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବେନି, କୋଅପରେସନ୍ କରିବେ ଇନଭେଷ୍ଟିଗେସନ୍ ସହିତ, ଯାହା ଯାହା ଅନ୍ୟାନ୍ୟ ସର୍ତ୍ତ ମଧ୍ୟ ରଖାଯାଏ ରଖିଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅଭିଯୋଗ ଶ୍ରୀ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଏଫଆଇଆର୍ରେ ନାହିଁ କିମ୍ବା ଯେଉଁ ଇନଫର୍ମାଣ୍ଟ ନିଜକୁ ଟାଟା କମ୍ପାନୀର ଜନୈକ ଅଫିସର ବୋଲି ଦାବି କରୁଛନ୍ତି, ସେ ମେ ମାସରୁ ଏଫଆଇଆର୍ ଦେଇଥିଲେ ମଧ୍ୟ ସେପ୍ଟେମ୍ବର ପର୍ଯ୍ୟନ୍ତ ଏଫଆଇଆର୍କୁ ଦରଜ କରାଯାଇନଥିଲା। ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରିବା ପରେ ଡିସେମ୍ବର 1 ତାରିଖ ଦିନ, ନଭେମ୍ବର 29ରେ ତାଙ୍କୁ ଦଳରୁ ବହିଷ୍କାର କରାଗଲା, ଡିସେମ୍ବର 1 ତାରିଖ ଦିନଠାରୁ ଏ ଷଡ଼ଯନ୍ତ୍ର ରଚନା କରାଯାଇଛି। ସେଇଦିନ ସବୁ ସାକ୍ଷୀମାନଙ୍କର ବୟାନ ଲିପିବଦ୍ଧ କରାହେଇଛି। ଟ୍ୟାମ୍ପରିଂ ମଧ୍ୟ କରିଛନ୍ତି ସେଥିରେ ଆଇଓ, ଅନେକ ଗୁଡ଼ିଏ ତଥ୍ୟ ତା ଭିତରେ ଅଛି। ଯାହା ବି ହେଉ, ଆମର ମୂଳ ଯୁକ୍ତି ଥିଲା ଯେ ଶ୍ରୀ ପାଣିଗ୍ରାହୀ ସମ୍ପୂର୍ଣ୍ଣ ଭାବେ ନିରପରାଧ, ତାଙ୍କର ଏ ଅଭିଯୋଗ ସହିତ କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ମାନ୍ୟବର ହାଇକୋର୍ଟ ସହୃଦୟତାର ସହିତ ଏ ବେଲ୍ ପିଟିସନକୁ ମଞ୍ଜୁର କରିଛନ୍ତି ଏବଂ ଯେଉଁ ସବୁ ସର୍ତ୍ତ ରଖିବା କଥା ମଧ୍ୟ ବେଲ୍ ଆଦେଶରେ ରଖିଛନ୍ତି।